କର୍ମ ଓ ପ୍ରେରଣା। ଅନେକ ଦିନ ତଳର କଥା। ଜଣେ ସାଧୁ ଥିଲେ, ନାମ ଗୋପାଳ ଦାସ। ସେ ଥିଲେ ଜଣେ ଭଲ ବକ୍ତା। ବିଶେଷତଃ ଶ୍ରୀମଦ୍ ଭାଗବତ ଉପରେ ସେ ଯେତେବେଳେ ବ୍ୟାଖ୍ୟାନ ଦେଉଥିଲେ, ସେତେବେଳେ ସମସ୍ତେ ମୁଗ୍ଧ ହୋଇ ତାଙ୍କ ପ୍ରବଚନ ଶୁଣୁଥିଲେ। ସ୍ୱାମୀ ଗୋପାଳ ଦାସଙ୍କର ଅନେକ ଶିଷ୍ୟ ଓ ଭକ୍ତ ଥିଲେ। ସେମାନେ ମଧ୍ୟେ ମଧ୍ୟେ ତାଙ୍କୁ ସୁନାରୂପା ଭେଟି ଦେଉଥିଲେ। ସ୍ୱାମୀଜୀ ସ୍ଥିର କରିଥିଲେ, ଯଥେଷ୍ଟ ଅର୍ଥ ଜମା ହେବା ପରେ ସେ ଗରିବ ଲୋକଙ୍କ ସକାଶେ ଗୋଟିଏ ଦାତବ୍ୟ ଚିକିତ୍ସାଳୟ ଖୋଲିବେ। ସ୍ୱାମୀଜୀଙ୍କର ଜଣେ ଶିଷ୍ୟ ଥିଲା, ନାମ ନିତ୍ୟାନନ୍ଦ। ଥରେ ନିତ୍ୟାନନ୍ଦକୁ ଧରି ସ୍ୱାମୀଜୀ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ନିତ୍ୟାନନ୍ଦର ବିଶେଷ ଶିକ୍ଷା ଦୀକ୍ଷା ନଥିଲା, କିନ୍ତୁ ସେ ତା ଗୁରୁଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲା। ଗୁରୁ ଯେଉଁ ନିର୍ଦ୍ଦେଶ ଦେଉଥିଲେ, ତାହା ସେ ପ୍ରାଣପାତି କରି ପାଳନ କରିବାକୁ ପ୍ରସ୍ତୁତ ଥିଲା। ବାଟରେ ସ୍ୱାମୀଜୀଙ୍କୁ ନିତ୍ୟାନନ୍ଦ ପଚାରିଲା, ଗୁରୁଦେବ, କୁରୁ ପାଣ୍ଡବ ଯୁଦ୍ଧରେ ଲଢ଼ିଲେ ଅର୍ଜୁନ। ଶ୍ରୀକୃଷ୍ଣ କେବଳ ତାଙ୍କୁ ଉପଦେଶ ଦେବା ଛଡ଼ା ଆଉ ଅଧିକ କ'ଣ କରିଥିଲେ? ଅଥଚ ସମସ୍ତେ ଶ୍ରୀକୃଷ୍ଣଙ୍କୁ ହିଁ ଯୁଦ୍ଧରେ ପାଣ୍ଡବ ପକ୍ଷରେ ଜୟଲାଭ ସକାଶେ ଅଭିନନ୍ଦନ ଜଣାନ୍ତି। ଏହା ଭୁଲ ନୁହେଁ କି? ସ୍ୱାମୀଜୀ ହସିଲେ ଓ କହିଲେ, ବାପା, ତୋ ପ୍ରଶ୍ନର ଉତ୍ତର ଉପଯୁକ୍ତ ସମୟ ଦେଖି ଦେବି। ସେମାନେ ଘନ ଜଙ୍ଗଲ ଭିତରେ ପଶୁଥିଲେ। ସ୍ୱାମୀଜୀ ନିତ୍ୟାନନ୍ଦକୁ କହିଲେ, ତୁ ଏକ ଟାଣୁଆ ଲାଠି ସଂଗ୍ରହ କରେ। ନିତ୍ୟାନନ୍ଦ ଖଣ୍ଡିଏ ଶକ୍ତ ଡାଳ ଭାଙ୍ଗି ସେଥିରେ ଲାଠି ବନାଇଲା। ଦୁହେଁ ବଣ ଭିତରେ ପଶିଲେ। ହଠାତ୍ ଗୋଟିଏ ଡାକୁ ସେମାନଙ୍କୁ ବନ୍ଧୁକ ଦେଖାଇ ପାଟି କରି କହିଲା, ପାଖରେ ଯାହା ଟଙ୍କା ସୁନା ଅଛି ଦେଇଦିଅ, ନହେଲେ ଗୁଳିରେ ଜୀବନ ନେଇଯିବି। ନିତ୍ୟାନନ୍ଦ ଭୟଭୀତ ହୋଇ ସ୍ୱାମୀଜୀଙ୍କୁ କହିଲା, ଗୁରୁଦେବ, ବନ୍ଧୁକ ଆଗରେ ଆମେ କରିବା କ'ଣ? ସେ ଥଳିଟି ତାକୁ ଦେଇଦିଅନ୍ତୁ। ଡାକୁ ବୁଝିଲା ଯେ ସେମାନଙ୍କ ପାଖରେ ସତରେ ଟଙ୍କା ପଇସା ଅଛି। ସେ ପୁଣି ଧମକ ଦେଲା, ଶୀଘ୍ର ଦେଇଦିଅ, ନହେଲେ ଗୁଳି ଚଲେଇଦେବି। ସ୍ୱାମୀଜୀ କହିଲେ, ବାବୁ, ଏହା ଗରିବ ଲୋକଙ୍କ ଉପକାର ପାଇଁ ରଖିଥିଲି। ତୁମେ ଏମିତି ଛଡ଼ାଇ ନେବା କ'ଣ ଭଲ ହେବ? ଡାକୁ ଅଟ୍ଟହାସ୍ୟ କରି କହିଲା, ସେ ଭଳି କୈଫିୟତ ଅନେକ ଶୁଣିଛି। ଏହା କହି ସେ ସ୍ୱାମୀଜୀଙ୍କ ଥଳି ଛଡ଼ାଇ ନେଲା। ସ୍ୱାମୀଜୀ କାତର କଣ୍ଠରେ ଡାକୁକୁ କହିଲେ, ବାବୁ, ଜୀବନସାରା ଯାହା ସଞ୍ଚିଥିଲି, ଯେଉଁ ଧନରେ ଗରିବଙ୍କ ପାଇଁ କିଛି କାମ କରିବି ବୋଲି ସ୍ୱପ୍ନ ଦେଖୁଥିଲି, ତାହା ଯଦି ନେଇଗଲ, ମୋତେ ଆଉ ଜୀବିତ ଛାଡ଼ି ଦେଉଛ କାହିଁକି? ଗୋଟିଏ ଉପକାର କର, ମୋତେ ମାରିଦେଇ ଦୁଃଖରୁ ମୁକ୍ତି ଦିଅ। ଡାକୁ ସଗର୍ବେ ହସି ହସି କହିଲା, ସ୍ୱାମୀଜୀ, ଏ ବନ୍ଧୁକ କ'ଣ ସତ ବନ୍ଧୁକ ଯେ ତୁମକୁ ମାରିବି? ତତ୍କ୍ଷଣାତ୍ ସ୍ୱାମୀଜୀ ନିତ୍ୟାନନ୍ଦକୁ କହିଲେ, ମୋ ସନ୍ଦେହ ଠିକ୍, ଆଉ ବିଳମ୍ବ କାହିଁକି? ତୋ ବଳ ଦେଖା। ସଙ୍ଗେ ସଙ୍ଗେ ନିତ୍ୟାନନ୍ଦ ତା ଲାଠି ଡାକୁ ପିଠିରେ ବସାଇଦେଲା। ଡାକୁ ତଳେ ପଡ଼ିଗଲା। ତାକୁ ସେ ଗୋଟେ ଗଛରେ ବାନ୍ଧିଦେଲା। ସ୍ୱାମୀଜୀ କହିଲେ, ବାବୁ, ମୋ ଅନୁରୋଧ ରକ୍ଷା କରି ଯଦି ଗରିବଙ୍କ ଧନକୁ ଛାଡ଼ି ଦେଇଥାନ୍ତ, ତେବେ ଏ ଦୁର୍ଦ୍ଦଶା ହୋଇନଥାନ୍ତା। ତୁମ ବନ୍ଧୁକ ଯେମିତି ହଲୁଥିଲା, ସେଥିରୁ ବୁଝିଯାଇଥିଲି ତାହା କାଠ ବନ୍ଧୁକ। ତୁମ ମୁହଁରେ ସ୍ୱୀକାର କରାଇନେଲି। ତୁମେ ଏଇଠି ଥାଅ, ଆମେ ଏଥର ଚାଲିଲୁ। ଡାକୁ ବନ୍ଧା ହୋଇ ଜୁଳୁଜୁଳୁ କରି ସେମାନଙ୍କ ଗତିପଥକୁ ଅନାଇ ରହିଲା। କିଛି ବାଟ ଯିବା ପରେ ନିତ୍ୟାନନ୍ଦ କହିଲା, ଗୁରୁଦେବ, ଧନ୍ୟ ଆପଣଙ୍କର ଦୂରଦୃଷ୍ଟି ଓ ବୁଦ୍ଧି। ଆପଣଙ୍କ କଥା ଶୁଣି ଲାଠି ସଂଗ୍ରହ କରିନଥିଲେ ଆଜି ସବୁ ଯାଇଥିଲା। ପୁଣି ଆପଣ ଡାକୁକୁ ବି ବୋକା ବନେଇଦେଲେ। କିନ୍ତୁ ଲାଠି ଚଲାଇଲୁ ତ ତୁ, ସ୍ୱାମୀଜୀ କହିଲେ। କିନ୍ତୁ ଆପଣ ନଥିଲେ ମୁଁ କ'ଣ ତାହା କରିଥାନ୍ତି? ନିତ୍ୟାନନ୍ଦ କହିଲା। ଏଥର ଶ୍ରୀକୃଷ୍ଣଙ୍କ ତାତ୍ପର୍ଯ୍ୟ ବୁଝିଲୁ ତ? ତାଙ୍କ ପ୍ରେରଣା ବିନା ଅର୍ଜୁନ କିଛି କରିପାରିନଥାନ୍ତେ, ସ୍ୱାମୀଜୀ ବୁଝାଇଦେଲେ। ନିତ୍ୟାନନ୍ଦ ତୃପ୍ତ ହେଲା। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।